ଆଚ୍ଛା ଆକାଶ, ତମ ହାତ ଏବେ କେମିତି ଲାଗୁଛି? ଦରଜ ଟିକେ କମିଛି ନା? ତମେ ତ ମୋ କଥା କେବେ ବି ଶୁଣିବନି। କ'ଣ କହୁଛ, ଥରେ ଡକ୍ଟରଙ୍କୁ ଦେଖେଇଦେବା? ମୁଁ ଫୋନ୍ କରୁଛି।
ଓହୋ ପରି, ତମେ ତ ବ୍ୟସ୍ତ କାହିଁକି ହେଉଛ? ଏକଦମ ଠିକଠାକ ଅଛି ନା। କଣ ଟିକେ ହାତଟା ମାମୁଲି ଭାବରେ ପୋଡ଼ିଯାଇଛି। ମୁଁ ଯାହା ଦେଖୁଛି ପରି, ତମେ ଆବଶ୍ୟକତା ଠାରୁ ଅଧିକ ଭାବି ଦଉଛ। ଆରେ ବାବା, ତମେ ପରା ଏମିତିରେ ବି ଫାଷ୍ଟ ଏଡ୍ ଦେଇକି ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲ, ଭଲ ହେଇଯିବନି? ଏବେ ବ୍ୟସ୍ତ ହେବାର କ'ଣ ଅଛି?
କି କଥା ତମେ କହୁଛ? ମୁଁ ବ୍ୟସ୍ତ ହେବିନି? ତମ ସହିତ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଉ ସେ ବହି।
ବହି? କି ବହି?
ହେ ପ୍ରଭୁ, ଇଏ ମୁଁ କ'ଣ କରିବାକୁ ଯାଉଥିଲି? ଆକାଶଙ୍କ ଆଗରେ ମୁଁ ସେ ବହି କଥା କହୁ କହୁ ପୁରାପୁରି କହିଦେଇଥାନ୍ତି। ନାଇଁ ଆକାଶ, ମାନେ କଥା କ'ଣ କି, ମୁଁ ଗୋଟେ ବହିରେ ପଢ଼ିଥିଲି, ଏମିତି ଖଣ୍ଡିଆ ହେଇଗଲେ କି କୋଉଠି ଟିକେ ପୋଡ଼ିଗଲେ ଆମେ ହାତ ଲାଇଟଲି ନେବା କଥା ନୁହଁ। ମେ ବି ଇନଫେକ୍ସନ୍ ହେଇପାରେ, ସେଇଥିପାଇଁ କହୁଥିଲି ଆମେ ଟିକେ କେୟାରଫୁଲ୍ ରହିଲେ କ୍ଷତି କ'ଣ?
ପରି, ଆରେ ବାବା, ତମ ଦେହ ଖରାପ ଥିଲା ବୋଲି ମତେ ତମର କେୟାର ନେବାର ଥିଲା। ହେଲେ ଏବେ ଦେଖ, ତମକୁ ଏବେ ମୋର କେୟାର ନେବାକୁ ପଡୁଛି।
ଦେଖ ମ, ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖାଲି ନାଧିନ ଦିନା ଚାଲିଛି। ଛି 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 ଛି। ଏ ନିଆଁ ଲଗା ଆକାଶର ଖାଲି ହାତଟା ପୋଡ଼ିଥିଲା, ହେଲେ ଏବେ ଏ ଘର ଲୋକଙ୍କର ଖବର ଶୁଣିଲା ପରେ ଛାତି ପୋଡ଼ିବ। ମୁଁ ଯେଉଁ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଠେଇଥିଲି, ସେମାନେ ଏଯାଏ ମୋତେ କିଛି ବି ଖବର ଦେଇନାହାନ୍ତି। ମୁଁ ସେ ଚାରୁ ଆଉ ସମୀରର ମରିବା ଖବର ଶୁଣିବା ପାଇଁ ଇଆଡ଼େ କେତେ ଯେ ଉଚ୍ଛନ୍ନ ହେଉଛି, ସେ କଥା ମୁଁ ଜାଣିଛି।
ଆରେ, ତମମାନେ ସମସ୍ତେ ଆସିଗଲ?
ହେ ଭଗବାନ, ଏମିତି କେମିତି ହେଲା? ମୁଁ 10 10 ଜଣ ହଟା କଟା ଗୁଣ୍ଡା ପଠେଇଥିଲି, ଏମାନେ ବଚିଗଲେ କେମିତି? ଏମାନଙ୍କ କପାଳ ତ ଭାରି ଟାଣ ଦେଖୁଛି। ରାମ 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 ରାମ, ମୋର ସବୁ ପରିଶ୍ରମ ବେକାର ହେଇଗଲା।
କଥା କ'ଣ ସମୀର, ଏ ଖଣ୍ଡିଆ ତୋର କେମିତି ହେଇଛି?
ହେ ଭଗବାନ, ଏସବୁ କେମିତି ହେଲା ସମୀର? ମା, ଏସବୁ କ'ଣ ହେଇଛି?
ମୁଁ କହୁଛି ଶୁଣ ପରି। ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ଯେତେବେଳେ ଫେରୁଥିଲୁ,
ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସମୀରଙ୍କର ବେଶୀ କିଛି ହେଇନି। ଆପଣମାନେ ସମସ୍ତେ ଭଲରେ ଭଲରେ ଦେହ ଧରି ଫେରି ଆସିଛନ୍ତି, ତା ନହେଲେ କ'ଣ ଯେ ହେଇଥାନ୍ତା।
ହଁ ରେ ମା ପରି, ଏସବୁ ଯାହା କିଛି ହେଲା ସେ ଜଗନ୍ନାଥଙ୍କ କରୁଣାରୁ ହେଲା, ଆଉ ସମୀରର ବାହାଦୁରୀ ପାଇଁ ଏସବୁ ସମ୍ଭବ ହେଲା।
ଏ ନାଇଁ ମୋ ଶାନ୍ତି, ଏସବୁ ଘଟଣା ପାଇଁ ଏ ପରି ହିଁ ଦାୟୀ।
ମାଉସୀ, ତମେ ପୁଣି ସେମିତି ବାଜେ କଥା କହିଲ।
କଣ ହେଲା ବାଜେ କଥା? ଆଉ ମୁଁ କାହିଁକି ବାଜେ କଥା କହିବି ବା? ଯାହା କହୁଛି ସବୁ ଠିକ କଥା କହୁଛି। ଦେଖୁନୁ, ତମମାନେ ଗଲାବେଳେ ଏ ବିଲେଇ ଛିଙ୍କିଲା ଭଳିଆ ଆକାଶକୁ ଅଟକେଇ ଦେଲା ନା? ଖାଲି କଣ ସେତିକି, ତମର ଯୋଉ ପୁରୀ ଯିବାର ପ୍ରୋଗ୍ରାମକୁ ସେ ବନ୍ଦ କରିଥାନ୍ତା। ଆରେ ଇଏ କି ଅଲକ୍ଷଣିଆ କଥା! ଯାହାକୁ ଜଗନ୍ନାଥଙ୍କ ଡୋରି ଲାଗିଛି ତାକୁ କଣ ଏମିତି ଅଟକା ଯାଏ? ଏମିତି ଅଲକ୍ଷଣିଆ କଥା ଗୁଡ଼ା କହିଲା ବୋଲି ତମର ଫେରିବା ବାଟରେ ଗୋଟେ ବିରାଟ ଦୁର୍ଘଟଣା ହେଇଗଲା। ଖାଲି କଣ ସେତିକି, ଏ ଘରେ ବି ଏକ ରକମର ଦୁର୍ଘଟଣା ଘଟି ଯାଇଛି ନା। ଦେଖ, ଭଲକିରି ଦେଖ, ଏ ଆକାଶର ହାତ ପୋଡ଼ିକି କେମିତି ନାଲି ପଡ଼ିଯାଇଛି, ଦେଖୁନ, ଦେଖ।
ମୋ ପୁଅର ହାତ ପଡ଼ିଯାଇଛି।
ଆରେ ଆକାଶ, ତମ ହାତ ଏମିତି କେମିତି ହେଲା?
ଆରେ ମୁଁ ତୋତେ କ'ଣ ପଚାରୁଛି ପରା, କହୁନୁ କାହିଁକି ହାତ କେମିତି ପଡ଼ିଲା?
ଆରେ ନାଇଁ ମାମା, କିଛି ହେଇନି, ତୁ ଏତେ ଛାନିଆ କାହିଁକି ହେଉଛୁ? କ'ଣ ଟିକେ ହାତଟା ପୋଡ଼ି ଯାଇଛି ଆଉ। ଇଏ କଥା କ'ଣ କି, ମୁଁ ଟିକେ ପାଣି ଗରମ କରୁଥିଲି, ହଠାତ୍ କିନା ହାତରୁ ବାଉଲଟା ତଳକୁ ଖସି ପଡ଼ିଲା, ସେଥିପାଇଁ ସବୁତକ ଗରମ ପାଣି ସେ ହାତରେ ପଡ଼ିଗଲା।
ଦେଖିଲୁ ଦେଖିଲୁ, ଏଇ ଦେଖ, ହାତଟା ପଡ଼ିଯାଇଛି ଆଉ ସେ କହୁଛି ସାମାନ୍ୟ ପଡ଼ିଛି।
ତତେ ତ ଖାଲି ସବୁ ଦିଶୁଛି, ଆଉ କ'ଣ କୋଉଠି ଟିକେ ପଡ଼ିଛି ନା ନାଇଁ? ଦେଖ, ଜୋରରେ ପଡ଼ିଯାଇଛି। ଆରେ ମା, ତୁ ଏତେ ଛାନିଆ କାହିଁକି ହେଉଛୁ? ସବୁ କିଛି ଠିକ୍ ହେଇଯିବ, ମୁଁ ଭଲ ହେଇଯିବି ନା, କିଛି ବି ହେଇନି ମୋର। ଦେଖ ମା, ତୁ ସବୁ କରିବୁ, ହେଲେ ମାଉସୀର ଏ ଅମଙ୍ଗଳିଆ କଥା ତୁ ଜମା ବି ଶୁଣିବୁନି।
ମୁଁ ଅମଙ୍ଗଳିଆ କଥା କହୁଛି? ନାଇଁ ନାଇଁ, ମୁଁ ଅମଙ୍ଗଳିଆ କଥା କହୁଛି? ଆଉ ତୋ ମାଇପ ଭାରି ମଙ୍ଗଳିଆ ନୁହଁ? ସେଇଥିପାଇଁ ଦିଟା ଦୁର୍ଘଟଣା ଘଟାଇ ଦେଲା। କହିଲା କଣ ନା ମୁଁ ଅମଙ୍ଗଳିଆ କଥା କହୁଛି, ଭାରି କହିଲା ବାଲା।
ଓହୋ ଆକାଶ, ଥାଉ ନା।
ଆଜି ଦିନଟା ବୋଧେ ଭଲ ନଥିଲା। ଯାହା ସବୁ ଆଜି ହେଇଗଲା ତାକୁ ଆମେ ଖରାପ ସ୍ୱପ୍ନ ଭାବିକି ଭୁଲିଯିବାଟା ବେଟର ହବ।
ଆରେ ସମୀର, ତୁ କେମିତି କହିପାରୁଛୁ କି ଆଜି ଦିନଟା ଏତେ ଖରାପ ଥିଲା ବୋଲି? ଆଜି ଦିନଟା ମୋଟରୁ ଖରାପ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ଆଜି ତୋ ବାହାଘରର ପ୍ରଥମ ନିମନ୍ତ୍ରଣ କାର୍ଡ ତୁ ନେଇକି ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରିକି ଆସିଛୁ। ସେଥିପାଇଁ କହୁଛି ଆଜି ଦିନ ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ଦେଖ ନା, ଆଜିର ଏ ସ୍ପେଶାଲ ଡେରେ ଆମେ ସମସ୍ତେ କେମିତି ବଡ଼ ଦୁର୍ଘଟଣାରୁ ମୁକୁଳିକି ଆସିଛୁ। ସେଥିପାଇଁ କହୁଛି ଆଜିର ଏ ଘଟଣାକୁ ତୁ ଗୋଟେ ମାମୁଲି ଘଟଣା ଭାବି ଭୁଲିଯା, ଆଉ ସମସ୍ତେ ବି ଭୁଲିଯାଅ ବାସ୍।
ହେଲେ ମୁଁ ଏସବୁ କଥା ଆଦୌ ଭୁଲି ପାରିବିନି। ସେ ବହିରେ ଯାହା କିଛି ବି ଲେଖାଯାଉଛି ଠିକ୍ ସେଇଆ ହିଁ ଘଟୁଛି। ନା, ମୋତେ ଯେମିତି ବି ହଉ ସେ ଚମତ୍କାରୀ ବହିରୁ ମୁକ୍ତ ହେବାକୁ ପଡ଼ିବ। ମୁଁ ଆଉ ଏତେ ମେଣ୍ଟାଲ ପ୍ରେସର ନେଇପାରିବିନି ନା।
ମୋର ଆଉ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଏଇଟା ଗୋଟାଏ ଚମତ୍କାରୀ ବହି, ଆଉ ଏଥିରେ ଯାହା ସବୁ ଲେଖାଯାଇଥିବା ପ୍ରତ୍ୟେକଟି ଭବିଷ୍ୟବାଣୀ ସତ ହେଇଯାଉଛି। ମୁଁ ଯଦି ଏବେ ଏଇଟାକୁ ଖୋଲିବି, ତାହେଲେ ଏ ବହି ମୋତେ କିଛି ନା କିଛି ନିଶ୍ଚୟ ଦେଖେଇବ, ଆଉ ତାକୁ ନେଇ ମୋତେ ପୁଣି ଚିନ୍ତିତ ରହିବାକୁ ପଡ଼ିବ। ମଣିଷ ଜୀବନରେ ଯାହା କିଛି ବି ହବାର ଥିବ, ଯେମିତି ହେଲେ ବି ହବ, ଆଉ ନିଜ ଭବିଷ୍ୟ ଜାଣି କାମ କରିବା ବିଶ୍ୱ ନିୟନ୍ତାଙ୍କ ବିରୁଦ୍ଧରେ ଯିବା ସାଙ୍ଗରେ ସମାନ। ଆଉ ମୁଁ ଏମିତି କେବେ ବି କରିପାରିବିନି, ନା, କେବେ ବି ନୁହେଁ। ଭଲ ଭବିଷ୍ୟବାଣୀ ଶୁଣିଲେ ବହୁତ ଭଲ ଲାଗେ, ଆଉ ଯଦି ଖରାପ ଭବିଷ୍ୟବାଣୀ ଶୁଣୁ, ଆମେ ତାକୁ ବଦଳାଇବାକୁ ଚେଷ୍ଟା କରୁ। ହେଲେ ଏସବୁ କାମ ମୋ ଦ୍ୱାରା ଆଦୌ ହବନି ନା। ହେଲେ ମୋତେ ଏ କଥା ବି ଦେଖିବାକୁ ପଡ଼ିବ ଯେ ବହିଟା ଯେମିତି ଆଉ କାହା ହାତରେ ନ ପଡ଼େ। ହଁ, ମୁଁ ଯାଉଛି ୟାକୁ ଷ୍ଟୋର ରୁମ୍ରେ ଲୁଚେଇ ଦେବି। ସେଠି ତ ପ୍ରାୟ କେହି ବି ଯାଆନ୍ତିନି। ଏ ବହିଟା ସମସ୍ତଙ୍କ ଠାରୁ ଯେତେ ଦୂରରେ ରହିବ ସେତେ ଭଲ। ହଁ। ନାଇଁ, ଏଠି ରଖିବାଟା ତ ଠିକ୍ ହବନି। ଏଠି ରଖିଲେ ତ ଯିଏ କେହି ବି ପାଇଯିବ। ମୋତେ ଏମିତି ଗୋଟେ ଜାଗାରେ ରଖିବାକୁ ପଡ଼ିବ ଯେମିତିକି କାହାରି ନଜରରେ ବି ଏ ବହି ପଡ଼ିବନି। ହେଲେ କୋଉଠି ରଖିବି? କାଲି ତମକୁ ସ୍ୱର୍ଣ୍ଣ ମୁଦ୍ରା ମିଳିବାର ଅଛି।
ପରି, ପରି, ପରି।
ଚାରୁ, ତମେ?
ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ ତ?
କ'ଣ ପଚାରିବ? ଆଉ ମୁଁ ଏମିତି କ'ଣଟା ଜାଣିଛି ଯେ ମୁଁ ତମକୁ ସତ କହିବି?
ସତ କୁହ ପରି, ତମର କ'ଣ ହେଇଛି?
ତମେ କିଛି ଗୋଟେ କଥାକୁ ନେଇ ବହୁତ ଚିନ୍ତାରେ ଅଛ। ପ୍ଲିଜ୍ ପରି, ତମ ମନେ ଯଦି କିଛି କଥା ଅଛି ତାହେଲେ ତମେ ମୋ ସାଙ୍ଗରେ ସେୟାର କର ପ୍ଲିଜ୍।
ଏ ଚାରୁ ବି ନା ଭାରି ନଚଡ଼ ବନ୍ଧା ଝିଅ। ଇଏ ମୋତେ ଏତେ ଭଲ ଭାବରେ ଚିହ୍ନିଛନ୍ତି ଯେ ମୋର ଯଦି ଟିକେ କିଛି ବି ଏପଟ ସେପଟ ହେଇଯିବ, ଇଏ ଚଟକିନା ଜାଣିନେବେ। ମୁଁ ୟାଙ୍କୁ କେମିତି କହିବି ଯେ ମୁଁ ସେ ଚମତ୍କାରୀ ବହି ପାଇଁ, ନା ନା ନା, ମୁଁ ଏବେ ଚାରୁଙ୍କୁ କିଛି ବି କହିପାରିବିନି। କାହିଁକିନା ଥରେ ଯଦି ମୁଁ ୟାଙ୍କୁ ସେ ଚମତ୍କାରୀ ବହି ବିଷୟରେ କହିବି, ଇଏ ନିଶ୍ଚୟ ସେଇଟାକୁ ଦେଖିବାକୁ ଚାହିଁବେ। ଆଉ ପୁଣି ଯଦି ସେ ବହିରେ କିଛି ଗଡ଼ବଡ଼ ଲେଖା ବାହାରିବ, ତାହେଲେ ୟାଙ୍କର ଯୋଉ ବାହାଘର ଖୁସି ଅଛି ସେଇଟା ବି ମଉଳିଯିବ। ସେ ବହିରେ କି ଭବିଷ୍ୟବାଣୀ ବାହାରିବ ସେ କଥା କିଏ କହିପାରିବ? ନାଇଁ ମୁଁ ଚାରୁ, ମୋର କିଛି ବି ହେଇନି କି କୋଉ କଥାକୁ ନେଇ ମୁଁ ଆଦୌ ବ୍ୟସ୍ତ ନାହିଁ। ତମ ବାହାଘରରେ କ'ଣ କେମିତି ସବୁ ଯୋଗାଡ଼ ଯନ୍ତ୍ର ହବ, ମୁଁ ଖାଲି ସେଇ ଜିନିଷକୁ ନେଇ ଟିକେ ବ୍ୟସ୍ତ ଅଛି। ଦେଖୁଛ କେତେ କ'ଣ ଆହୁରି ବ୍ୟବସ୍ଥା କରିବାର ଅଛି, ଆଉ ଆମ ହାତରେ ସମୟ ବି କମ୍ ଅଛି। ତମର ମେହେନ୍ଦି ରସମ, ତମର ହଳଦୀ ଗାଧୁଆ, ତମ ବାହାଘରରେ କେତେ କ'ଣ କାମ। ଏପଟେ ଆମ ହାତରେ ସମୟ କମ୍କୁ କାମ ଏତେ ବେଶୀ, ଯାହାକୁ ହେଲେ ବି ତ ବ୍ୟସ୍ତ ଲାଗିବ ନା। ଆଉ ତା ଉପରେ ପୁଣି ତମମାନଙ୍କ ସହିତ କାଲି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତେଣୁ ଯାହାକୁ ହେଲେ ବି ତ ବ୍ୟସ୍ତ ଲାଗିବ ନା।
ତମେ ସତ କହୁଛ ତ?
ଆରେ ହଁ ଚାରୁ, ମୁଁ ତମକୁ କାହିଁକି ମିଛ କହିବି? ତମେ ସେମିତି କାହିଁକି ଭାବୁଛ ଯେ?
ମୁଁ ଏଇଥିପାଇଁ ଏମିତି କହୁଛି ଯେ ମୋତେ ଲାଗୁଛି ତମେ ବୋଧେ କିଛି ଆଗତ ବିପଦ ବିଷୟରେ ସୂଚନା ପାଇଥିବ, ଆଉ ସେଇଥିପାଇଁ ତମେ ଆକାଶଙ୍କୁ ପୁରୀ ଯିବାକୁ ଦେଲନି। ତମକୁ ବୋଧେ ଲାଗୁଥିଲା ଯେ ଆକାଶଙ୍କ ଉପରେ କିଛି ବିପଦ ପଡ଼ିପାରେ। ତା ଛଡ଼ା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମର ସିକ୍ସ ସେନ୍ସ ବେଳେବେଳେ ବହୁତ ଜୋରରେ କାମ ଦିଏ। ସତ କୁହ ପରି, ସେମିତି କିଛି ହେଇଛି କି?
ନାହିଁ ଚାରୁ, ବିଶ୍ୱାସ କର ସେମିତି କିଛି ବି ହେଇନି। ଆଉ ଧର ଯଦି ବି କିଛି ହବ, ସେ କଥା ତ ମୁଁ ତମକୁ ଜଣେଇବି ନା। ମୋର ଯାହା କିଛି ବି ପ୍ରୋବ୍ଲେମ୍ ହେଇଥାଏ ମୁଁ ତମ ସହିତ ସେୟାର କରେ କି ନାହିଁ? ତା ଛଡ଼ା ଏମିତିରେ ଦେଖିବାକୁ ଗଲେ ତମେ ତମର ସବୁଠୁ ଭଲ ସାଙ୍ଗ ନା।
ହଉ ତାହେଲେ ଆସ, ମା ତମକୁ ଡାକୁଛନ୍ତି।
ଚାଲ
ଚାଲ।
ଚାରୁ।
ହଁ
ଚାରୁ, ତମେ ଗୋଟେ କାମ କର, ତମେ ଆଗରେ ଚାଲ, ମୁଁ ଟିକେ ଶାଢ଼ୀ ଗୁଡ଼ା କବର୍ଡ଼ରେ ରଖିଦେଇକି ଯାଉଛି।
ଠିକ୍ ଅଛି ତାହେଲେ, ଜଲ୍ଦି ଆସିବ।
ଚାରୁ, ଏସବୁ ମୁଁ ଯାହା କିଛି ବି କରୁଛି ଖାସ୍ ତମରି ପାଇଁ କରୁଛି, ତମ ଖୁସି ପାଇଁ କରୁଛି। କାହିଁକି ନା ମୁଁ ଜମାରୁ ବି ଚାହୁଁନି ଯେ ସମୀର ଆଉ ତମ ବାହାଘର ମଝିରେ ଏ ବହି କୌଣସି ପ୍ରକାର ବି ଅନ୍ତରାୟ ହେଇ ଛିଡ଼ା ହଉ। ଆଉ ମୁଁ ଏ ବାହାଘରରେ କୌଣସି ପ୍ରକାରର ବି ବିଘ୍ନ ଘଟିବାକୁ ଜମା ବି ଦେବିନି। ଆଉ ସେଇଥିପାଇଁ ତ ମୁଁ ସେ ବହିକୁ ନେଇ ଷ୍ଟୋର ରୁମ୍ରେ ଗୋଟେ ପୁରୁଣା ବାକ୍ସ ଭିତରେ ରଖିଦେଇଛି, ଯୋଉଟାକି କାହା ନଜରରେ ବି ପଡ଼ିବନି।